ବନ୍ୟା ସମସ୍ୟାକୁ ଗୁରୁତର କରୁଛି ପୂର୍ଣ୍ଣିମା। ପୂର୍ଣ୍ଣିମା ଯୋଗୁଁ ସମୁଦ୍ର ଭିତରକୁ ନଦୀର ପାଣି ଠିକ୍ରେ ଯାଇପାରୁନାହିଁ, କାରଣ ଜୁଆର ପାଣି ନିଷ୍କାସନରେ ବାଧା ସୃଷ୍ଟି କରୁଛି। ତେଣୁ ପୂର୍ଣ୍ଣିମା ପରେ ହିଁ ବନ୍ୟା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ। ଜଳ ନିଷ୍କାସନ ପାଇଁ ଆହୁରି 3 ଦିନ ଲାଗିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ସେ କହିଛନ୍ତି, ବର୍ତ୍ତମାନ ହୀରାକୁଦକୁ ଗୋଟିଏ ସେକେଣ୍ଡରେ 3,60,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 24ଟି ଗେଟ୍ରେ ନିଷ୍କାସିତ ହେଉଛି 4 ଲକ୍ଷ ଘନଫୁଟ ଜଳ। ମୁଣ୍ଡୁଳିରେ 9,80,000 ଘନଫୁଟ ଜଳ ପ୍ରବାହିତ ହେଉଛି। ଲଗାଣ ବର୍ଷା ଏବଂ ବନ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ମୋଟ 36ଟି ଘାଇ ହୋଇଛି। ଯାଜପୁର ଦତ୍ତପୁରୀରେ ଘାଇ ମରାମତି ଆରମ୍ଭ ହେଲାଣି। ଅନ୍ୟ ଜାଗାରେ ମଧ୍ୟ ଘାଇ ମରାମତି ହେବ ବୋଲି ଜ୍ୟୋତିର୍ମୟ ରଥ କହିଛନ୍ତି।
ଆସନ୍ତାକାଲି ଯେହେତୁ ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ପାଇଁ ଟିକେ ପାଣି ବର୍ତ୍ତମାନ ଜଳ ନିଷ୍କାସନରେ, ସମୁଦ୍ରକୁ ଜଳ ନିଷ୍କାସନରେ ଟିକେ ଅସୁବିଧା ହେଉଛି। କାଲି ପୂର୍ଣ୍ଣମୀ ପରେ ପରେ ଆମର ପରିସ୍ଥିତିରେ ସୁଧାର ଆସିବ। ବର୍ତ୍ତମାନ କାଲି ସୁଦ୍ଧା ଯେଉଁ 36ଟା ଘାଇ ଥିଲା, ସେଇ 36ଟା ଘାଇ ହିଁ ଅଛି।